ଇସ୍ତଫା ଦେଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି। ଆଫଗାନିସ୍ତାନରେ ଚାଲିବ ତାଲିବାନୀ ଶାସନ। ରାଜଧାନୀ କାବୁଲକୁ କବ୍ଜା କଲା ତାଲିବାନ। ନିଜ ନାଗରିକଙ୍କୁ ଏୟାରଲିଫ୍ଟ କଲା ଆମେରିକା। କାବୁଲକୁ ତାଲିବାନୀ କବ୍ଜା କରିବା ପରେ ଇସ୍ତଫା ଦେଲେ ରାଷ୍ଟ୍ରପତି ଅଶରଫ ଘନି। ପୂର୍ବତନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅଲି ଅହମ୍ମଦ ଜଲାଲିଙ୍କୁ କ୍ଷମତା ହସ୍ତାନ୍ତର କରିବେ। ଜଲାଲିଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହେବା ନିଶ୍ଚିତ ହୋଇଛି। ହିଂସାକାଣ୍ଡ ନ ଘଟାଇବା ଲାଗି ତାଲିବାନ ନିଜ କର୍ମୀଙ୍କୁ ପରାମର୍ଶ ଦେଇଛି। ଆଜି କାବୁଲକୁ ଚାରିଆଡୁ ଘେରିବା ଆରମ୍ଭ କରିଥିଲା ତାଲିବାନ। ପୂର୍ବରୁ ଅନ୍ୟ ଏକ ପ୍ରମୁଖ ସହର ଜଲାଲାବାଦକୁ କବ୍ଜା କରିଥିଲା। ମାଜର-ଇ ଶରୀଫ ଓ ଜଲାଲାବାଦ ତାଲିବାନ ହାତକୁ ଯିବା ପରେ ଆଫଗାନ ଶାସନ ତାଲିବାନ ହାତକୁ ଯିବା ନିଶ୍ଚିତ ହୋଇଥିଲା। ତେବେ ଶାନ୍ତିପୂର୍ଣ୍ଣ ଭାବେ ଶାସନ କ୍ଷମତା ହସ୍ତାନ୍ତର ହେବ ବୋଲି ସୂଚନା ଦେଇଛି ତାଲିବାନ। ସେପଟେ ସମସ୍ତ ଜରୁରୀ ନଥିପତ୍ର ଓ ସାମଗ୍ରୀ ଧ୍ୱଂସ କରିଦେବା ଲାଗି କାବୁଲ ଦୂତାବାସ କର୍ମଚାରୀଙ୍କୁ ଆମେରିକା ନିର୍ଦ୍ଦେଶ ଦେଇଛି। କାବୁଲକୁ ଘେରାବନ୍ଦୀ କରାଯାଇଥିବା ବେଳେ ସହରରେ ମହିଳାମାନେ ନିଜକୁ ଅସୁରକ୍ଷିତ ଭାବି ସହାୟତା ପାଇଁ ନିବେଦନ କରିଛନ୍ତି, ଯାହା ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ସେପଟେ ଆଫଗାନିସ୍ତାନରେ ଅଧିକ ସୈନ୍ୟ ମୁତୟନ କରିଛି ଆମେରିକା। ପୂର୍ବରୁ ଦେଶରେ 3000 ସୈନ୍ୟ ଥିବାବେଳେ ଏବେ ଆଉ 2000 ସୈନ୍ୟ ମୁତୟନ ଲାଗି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତାଲିବାନର କହିବା କଥା, ଆଫଗାନିସ୍ତାନରେ ଫେରିବ ସ୍ଥିର ସରକାର, କୌଣସି ବ୍ୟକ୍ତିଙ୍କୁ ହଇରାଣ କରାଯିବ ନାହିଁ, ବିଦେଶୀ ମଧ୍ୟ ଆଫଗାନିସ୍ତାନରେ ସୁରକ୍ଷିତ ରହିବେ ବୋଲି ତାଲିବାନ କହିଛି। ଏପଟେ ଆସନ୍ତା 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟିବା ନିଶ୍ଚିତ ହୋଇଥିବା ବେଳେ ଫସିଥିବା ଆମେରିକୀୟଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବିଡେନ ପ୍ରଶାସନ ପଦକ୍ଷେପ ନେଇଛି। ଯଦି ଆମେରିକୀୟ ଦୂତାବାସ କର୍ମଚାରୀଙ୍କ ବିରୋଧରେ ତାଲିବାନ କିଛି କାର୍ଯ୍ୟାନୁଷ୍ଠାନ ନିଏ, ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ଦେଇଛି। Bureau report, Nandighosh TV.